Hello everyone, welcome to Adda 24/7 Odia. ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। NCET ହେଲା ପିଲାମାନେ ଗୋଟେ entrance exam, National Common Entrance Test, ଯେଉଁଟାକି କିଏ କଣ୍ଡକ୍ଟ କରେ? NTA, ଯେମିତିକି ନିଟ୍ ଏକ୍ଜାମ୍ କଣ୍ଡକ୍ଟ ହେଉଛି। ଏଟା ହେଲା ଅଲ୍ ଇଣ୍ଡିଆ ଏକ୍ଜାମ୍। କେଉଁମାନେ ଦେଇପାରିବେ ନା ମିନିମମ୍ ଏଲିଜିବିଲିଟି ହେଲା +2, ମିନିଂ ଯେଉଁମାନେ ଏବେ +2 ସେକେଣ୍ଡ ଇୟର୍ରେ ଅଛନ୍ତି କିମ୍ବା ସେକେଣ୍ଡ ଇୟର୍ ପାସ୍ ଆଉଟ୍ ହେଇଯାଇଛନ୍ତି କିମ୍ବା ଆପଣ ଯଦି +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ରେ ଅଛନ୍ତି, ତାହେଲେ ବି ଆପଣ ଦେଇପାରିବେ ଏବଂ ଏଇ ଏକ୍ଜାମ୍ ଦେଲେ ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବେ। ଖାଲି ଓଡ଼ିଶାରେ ମାନେ ନାହିଁ, ସବୁ ଷ୍ଟେଟ୍ରେ, ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ରେ, ଆଇଆଇଟିରେ, ଆର୍ଆଇରେ, ଯେଉଁଟାକି ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଆମର ଭୁବନେଶ୍ୱରରେ ଅଛି, ଭୋପାଳରେ ଅଛି, ଆଜମେରରେ ଅଛି। ତ କେଉଁ ବି ଇନଷ୍ଟିଚ୍ୟୁଟ୍ରେ ଆପଣ କରିପାରିବେ, ସେଟା ଓଡ଼ିଶା ୟୁନିଭର୍ସିଟିଜ୍ ହଉ, ରିଜନାଲ ଇନଷ୍ଟିଚ୍ୟୁଟ୍ ହଉ କିମ୍ବା ଆଇଆଇଟି ହଉ। ୟା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସଟା ଦେବା ପାଇଁ ପଡ଼ିବ। This year 2026ରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର ଏପ୍ରିଲରେ ହେଇଥିଲା। ମାନେ ଆଡ଼ମିସନ୍ ପ୍ରୋସିଜିଓର ଏବେ କଣ୍ଟିନ୍ୟୁ ଚାଲିଛି ସାମ୍ସ ୱେବସାଇଟ୍ରେ ଓଡ଼ିଶାର ଏବଂ କଟଅଫ୍ ବହୁତ ହାଇ ଯାଇଛି, because last year ପିଲାମାନେ ଜାଣିପାରିନଥିଲେ ନୋଟିଫିକେସନ୍ କେବେ ଆସିଲା, ଏକ୍ଜାମ୍ କେବେ ହେଇଗଲା। ଗ୍ୟାପ୍ ତାଙ୍କୁ ବହୁତ କମ୍ ମିଳିଲା। କ'ଣ ପାଇଁ ନା ବୋର୍ଡ଼ ଏକ୍ଜାମ୍ର ଠିକ୍ ମାସେ ପରେ ହିଁ ଏକ୍ଜାମ୍ଟା ଥିଲା, ତ ପିଲାମାନେ ଟାଇମ୍ ଦେଇପାରିନଥିଲେ। ତ ସେଇଥିପାଇଁ ଆମେ ଏଇ ବର୍ଷ ଆଗୁଆ ଆପଣଙ୍କର ଫଣ୍ଡାମେଣ୍ଟାଲ ବ୍ୟାଚ୍ ନେଇକି ଆସିଛୁ, ତାକି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ପ୍ରୋବ୍ଲେମ୍ ନ ହେବ। କାହିଁକିନା ଆପଣଙ୍କର ସେକେଣ୍ଡ ଇୟର୍ ଏକ୍ଜାମ୍ ୱାନ୍ ଷ୍ଟାର୍ଟ ହେଇଗଲା କିମ୍ବା ତା ପାଖାପାଖି ଯଦି ଆପଣ 1 month, 2 month before ଆଉ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେନି। ଏବେ ହିଁ ଟାଇମ୍ ଅଛି କି ଆପଣ ଏକ୍ସଟ୍ରା 3 ଘଣ୍ଟା ଖଣ୍ଡେ ଦେଇକି +2 ସେକେଣ୍ଡ ଇୟର୍ ପଢ଼ିବା ସହିତ, କିମ୍ବା ଯେଉଁମାନଙ୍କର ପାସ୍ ଆଉଟ୍ ହେଇଯାଇଛ ତାଙ୍କ ପାଖରେ ତ ଟାଇମ୍ ରହିବ ହିଁ ରହିବ। ତ ଏବେ ହିଁ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଦେଇକି ପଢ଼ିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଏଇ ବର୍ଷ ହେଇନି ବି, ଗୋଟେ ବର୍ଷ ଟ୍ରାଏ କରନ୍ତୁ, because ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ଟା 4 ବର୍ଷର ରହୁଛି। ତ ଗୋଟେ ବର୍ଷ ଆପଣ ପ୍ରିପାରେସନ୍ କଲେ ବି କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ଆପଣଙ୍କୁ ନେକ୍ସଟ ଆପଣ OUAT ବି ତା ଥ୍ରୁରେ ଦେଇପାରିବେ। ଯେଉଁମାନେ ନିଟ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ଅପସନ୍ ରହିପାରିବ। ନିଟ୍ ଏକ୍ଜାମ୍ ପ୍ରିପାରେସନ୍ରେ ବି ଆପଣଙ୍କର ସେଇ ସାଇନ୍ସ ସବଜେକ୍ଟ ପଢ଼ୁଛନ୍ତି। ତ ଆମେ ସବଜେକ୍ଟ ଯଦି ଦେଖିବା, ଏଥିରେ ଆପଣଙ୍କର କ'ଣ ନା ସବଜେକ୍ଟରେ ଆପଣଙ୍କର ମୁଁ କହିବି ଯେ କେତେଟା ଆପଣଙ୍କର ଜେନେରାଲ ସବଜେକ୍ଟସ୍ ରହୁଛି, ଯେମିତିକି ଦୁଇଟା ଲାଙ୍ଗୁଏଜ ସବଜେକ୍ଟ ରହୁଛି, ଇଂଲିଶ, ଓଡ଼ିଆ। ତାପରେ ଟିଚିଂ ଆପ୍ଟିଟ୍ୟୁଡ୍ ରହୁଛି। ଟିଚିଂ ଆପ୍ଟିଟ୍ୟୁଡ୍ ଏଇଟା ଗୋଟେ ଏକ୍ସଟ୍ରା ସବଜେକ୍ଟ ରହିବ, ଯେଉଁଟାକି ଆପଣ ପଢ଼ି ନାହାନ୍ତି। ଆଉ ରହିବ ଆପଣଙ୍କର ଜେନେରାଲ ଟେଷ୍ଟ। ଏତିକି ଏକ୍ସଟ୍ରା ପଢ଼ିବେ, ଯେଉଁଟାକି ଆପଣ +2ରେ ପଢ଼ୁନାହାନ୍ତି। ଜେନେରାଲ ଟେଷ୍ଟରେ ଆପଣଙ୍କର ଜିକେ ରହିବ, ଜେନେରାଲ ନଲେଜ ଜିଏସ୍ ରହିବ, ଜେନେରାଲ ସାଇନ୍ସ, କରେଣ୍ଟ ଆଫେୟାର ରହିବ, ରିଜନିଂ ରହିବ। ତାପରେ ହେଲା ମ୍ୟାଥମେଟିକ୍ସ ରହିବ। ମ୍ୟାଥମେଟିକ୍ସ କ'ଣ ନା ଏଥିରେ ଆପଣଙ୍କର 10th level ପର୍ଯ୍ୟନ୍ତ ରହିବ। ତ ଏଇଟା ଆପଣ ସାଇନ୍ସ ପଢ଼ୁଥାନ୍ତୁ, ଆର୍ଟ୍ସ ପଢ଼ୁଥାନ୍ତୁ, କମର୍ସ ପଢ଼ୁଥାନ୍ତୁ, ଯେଉଁଟା ବି ପଢ଼ିଥାନ୍ତୁ, ଏତିକି ହେଲା ଆପଣଙ୍କର କମ୍ପଲସରି ସବଜେକ୍ଟ। ଦୁଇଟା language, any two language, teaching aptitude ଆଉ ଏ ଜେନେରାଲ ଟେଷ୍ଟ। ଏଇଟା ଆପଣଙ୍କର ଆସିବ କେତେ ନା 340 ମାର୍କର। ନେକ୍ସଟ ରହେ ଡୋମେନ୍ ସବଜେକ୍ଟ। ଡୋମେନ୍ ସବଜେକ୍ଟ କ'ଣ? ଆପଣ ତିନିଟା ସବଜେକ୍ଟ ଚୁଜ୍ କରିବେ। ଆପଣଙ୍କର +2 ସେକେଣ୍ଡ ଇୟର୍ରେ ଯେଉଁଟା ରଖିଥିବେ, ସେଟା ଚୁଜ୍ କଲେ ଆପଣଙ୍କୁ ଇଜି ହେଇପାରିବ, କିମ୍ବା ଆପଣ ଅଦର ସବଜେକ୍ଟ ବି ଚେକ୍ କରିପାରିବେ। 26 ଡୋମେନ୍ ସବଜେକ୍ଟ ଅଛି। ମୁଁ ବହୁତ ଥର ସେସନ୍ରେ ମେନସନ୍ ବି କରିଛି। ଯେମିତିକି ସାଇନ୍ସ ପିଲା ଚାହିଁଲେ physics, chemistry, biology, physics, chemistry, mathematics ଏମିତି ଚୁଜ୍ କରିପାରିବେ। ଆର୍ଟ୍ସ ପିଲା ଚାହିଁଲେ ମାନେ ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର ଇକୋନୋମିକ୍ସ ରହୁଛି କିମ୍ବା ଅଦର ଫାଇନ୍ ଆର୍ଟ୍ସ ରହୁଛି, ଅଦର ସବଜେକ୍ଟ ଗୁଡ଼ାକ ବି ରହୁଛି। ଆପଣ ଯେକୌଣସି ତିନିଟା ସବଜେକ୍ଟ ଆପଣ ଚୁଜ୍ କରିବେ, ଠିକ୍ ଅଛି। 300 ମାର୍କର ଆପଣଙ୍କର ଏକ୍ଜାମ୍। ତ ଟୋଟାଲ ହେଇଗଲା 640। ଏଇ କମ୍ପଲସରି 340 ଆଉ ଡୋମେନ୍ 300, 640 ମାର୍କର ଆପଣଙ୍କର ଏକ୍ଜାମ୍ ହୁଏ। ତ ଆମର ବ୍ୟାଚ୍ ଯେଉଁ ଅଛି ଆଇଟେବ୍ର, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଇଟେବ୍ର, ଏତିକି ସବଜେକ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଏବଂ ୟାର ଆପଣଙ୍କର ପ୍ରାଇସ୍ ରହୁଛି, ଏବେ ଅଫର୍ ଚାଲିଛି ତ 1154 ଓନ୍ଲି ରହୁଛି। ତା ପାଇଁ ଆପଣଙ୍କର ସ୍ପେଶିଆଲ କୁପନ୍ କୋଡ଼୍ ବି ରହୁଛି। କେତେ ନା Y1027। ଏଇ କୁପନ୍ କୋଡ଼୍ ଯଦି ଆପ୍ଲାଏ କରିବେ, ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ତ ବହୁତ ଜଣଙ୍କର କ୍ୱେରି ରହୁଛି, ବାର ବାର ଫୋନ୍ ଆସୁଛି, ମେସେଜ ଆସୁଛି, ମ୍ୟାମ୍ କେମିତି ଜଏନ୍ ହେବୁ ଆମେ ଜାଣିପାରୁନୁ, କେମିତି କ୍ଲାସ୍ କରିବୁ ଆମେ ଜାଣିପାରୁନୁ। ସେଇଥିପାଇଁ ହିଁ ମୁଁ ନେଇକି ଆସିଛି ଏ ସେସନ୍ଟା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା କି ଆପଣଙ୍କୁ ଫୋନ୍ରେ ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆଡ୍ଡା 247।
କେମିତି ଡାଉନଲୋଡ୍ କରିବେ, ତାର ଲିଙ୍କ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ସେଇ କମେଣ୍ଟ ବକ୍ସରେ ଚେକ୍ କରିବେ, ଆଡ୍ଡା 24/7 ଆପ୍ର ଲିଙ୍କ୍ ବି ଥିବ, କିମ୍ବା ଆପଣ ପ୍ଲେ ଷ୍ଟୋରକୁ ଡାଇରେକ୍ଟ ଯାଇକି ବି ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିପାରିବେ। ପ୍ଲେ ଷ୍ଟୋରରେ ଆଡ୍ଡା 24/7 ଟାଇପ୍ କରିଦେବେ, ଆସିଯିବ। ଗୋଟେ ଟ୍ରାଙ୍ଗେଲ୍ ପରିକା ଆପ୍ ଥିବ, ଠିକ୍ ଅଛି, ରେଡ୍ କଲର୍ର ଆପଣଙ୍କର ଆପ୍ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ କଲା ପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଏଠି ମାଗିବ। ଆପଣଙ୍କୁ ନିଜର ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ଠିକ୍ ଅଛି, ନିଜର ମୋବାଇଲ ନମ୍ବର ଦେବେ। ଆପଣଙ୍କର କ'ଣ ହେବ ନା ଗୋଟେ OTP ଯିବ ମୋବାଇଲ ନମ୍ବରକୁ ହିଁ। ଠିକ୍ ଅଛି, ଭେରିଫିକେସନ୍ କୋଡ୍। OTP ଦେଲା ପରେ ଆପଣଙ୍କୁ କହିବ ସିଲେକ୍ଟ your exam. ତ ଏଇଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଏକ୍ଜାମ୍ ଅଛି। ଷ୍ଟେଟ୍ ଏକ୍ଜାମ୍ରେ ଆପଣ ଚୁଜ୍ କରିଦେବେ ଓଡ଼ିଶା। ଠିକ୍ ଅଛି, ତାପରେ ଆପଣ ଯଦି ହୋମ୍ ପେଜ୍ ଦେଖିବେ, ଏମିତି ଆସିବ। ହୋମ୍ ପେଜ୍ରେ ଆପଣଙ୍କୁ ଏମିତି ଶୋ କରିବ। ତ ଏଇଠି ଦେଖନ୍ତୁ, ଗୋଟେ ସର୍ଚ୍ଚ ଅପସନ୍ ଅଛି। ଏଇ ସର୍ଚ୍ଚରେ ହିଁ ଆପଣ NCET ଆଇଟେପ୍ ସର୍ଚ୍ଚ କରିପାରିବେ, ଯେଉଁଥିରେ କି ବ୍ୟାଚ୍ଟା ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି, NCET ଆଇଟେପ୍ ବ୍ୟାଚ୍ ଦେଖନ୍ତୁ, 1199 ଅଛି ପ୍ରାଇସ୍, ଏବେ ଅଫ୍ ଚାଲିଛି। ଏଇଥିରେ ହିଁ ଆପଣଙ୍କର ଦେଖନ୍ତୁ, ଗୋଟେ ME20 coupon apply ହେଇଛି। ଯଦି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦରକାର, ଏଇ କୁପନ୍ କ'ଣ କରିବେ? ଏଇଠୁ ରିମୁଭ୍ କରିଦିଅନ୍ତୁ। ଏଠୁ ରିମୁଭ୍ କରିକି କୁପନ୍ ଆଭେଲେବୁଲରେ ଆପ୍ଲାଏ କରନ୍ତୁ Y1027। କେତେ ଆପ୍ଲାଏ କରିବେ? Y1027 apply କରିଦେବେ। ଏଇଠି କଏନ୍ସ ବି ଅଛି, କଏନ୍ସ ବି ୟୁଜ୍ କରିଦେବେ। ଦେଖନ୍ତୁ, 1154 ଆସିଗଲା ଆପଣଙ୍କର ବ୍ୟାଚ୍ର ପ୍ରାଇସ୍। ତ ଏଇଠି ଆପଣଙ୍କର ବାଏ ନାଉ ଅପସନ୍ ଅଛି, ବାଏ ନାଉ କରିଦେବେ। ଆପଣଙ୍କୁ ନିଜର ଫୋନ୍ପେ ଯଦି ଅଛି ମୋବାଇଲରେ, ଫୋନ୍ପେରେ ଆପଣ ପରଚେସ୍ କରିପାରିବେ। ପେମେଣ୍ଟ କରିଦେଲେ ଆପଣଙ୍କର ବ୍ୟାଚ୍ ପଳେଇ ଆସିବ। ଯଦି ଆପଣଙ୍କର ନିଜର ମୋବାଇଲରେ ଫୋନ୍ପେ ନାହିଁ, ଆପଣଙ୍କର ଫାଦର୍ସ କିମ୍ବା କାହା ଥ୍ରୁରେ ପେ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ବାଏ ନାଉ କଲେ ଆପଣଙ୍କୁ ଗୋଟେ ଶୋ କରିବ ପେ ୱିଥ୍ QR code. ତ ସେ QR code scan କରିକି ବି ଆପଣ ପେ କରିପାରିବେ। ଏଇଠି ବ୍ୟାଚ୍ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କିଏ ପଢ଼େଇବେ ନା ଅଭିଷେକ ସାର୍, ଯାହାର କି 15 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ ଅଛି, ସେ ଆପଣଙ୍କୁ ଇଂଲିଶ ପଢ଼େଇବେ। ଏଇଠି ରହିଲେ ପ୍ରଦୀପ ସାର୍, ଯିଏକି ଆପଣଙ୍କୁ ଓଡ଼ିଆ ପଢ଼େଇବେ, ତାଙ୍କର ବି 8 ଇୟର୍ ପ୍ଲସ୍ର ଏକ୍ସପିରିଏନ୍ସ ଅଛି। ଏଠି ଅଛନ୍ତି ଅମିୟ କୁମାର ବିଶ୍ୱାଳ ସାର୍, ଯିଏକି ଜୋଗ୍ରାଫି, ଇକୋନୋମିକ୍ସ, ମିନ୍ ଆପଣଙ୍କର ଜିକେ ପାର୍ଟଟା ପଢ଼େଇବେ। ଗାୟତ୍ରୀ ମ୍ୟାମ୍ ଅଛନ୍ତି, ଯାଙ୍କର କି 10 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ରିଜନିଂ ପଢ଼େଇବେ। ଅଶୋକ ସାର୍ ବି ଆପଣଙ୍କର ହିଷ୍ଟ୍ରି ପାର୍ଟଟା ପଢ଼େଇବେ, ସେ ବି ଜେନେରାଲ ଆୱାରନେସ୍ ପଢ଼େଇବେ, ଜିକେ। ଆନାଲିସା ମ୍ୟାଡ଼ାମ୍ ଆପଣଙ୍କର ଜେନେରାଲ ସାଇନ୍ସ ପଢ଼େଇବେ। ଟିଚିଂ ଆପ୍ଟିଟ୍ୟୁଡ୍ ପାଇଁ ଆପଣଙ୍କର ଦୁଇଟା ଫ୍ୟାକଲ୍ଟି ଅଛନ୍ତି, ଗୋଟେ ହେଲା ସୁନିତା ମ୍ୟାଡ଼ାମ୍ ଆଉ ଗୋଟେ ହେଲା ଶୁଭକାନ୍ତ ସାର୍। ଓକେ, ଆପଣଙ୍କର କରେଣ୍ଟ ଆଫେୟାର ପାଇଁ ବିଭୂତି ସାର୍ ଅଛନ୍ତି ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ବି ଆପଣଙ୍କର ଟିଚର ଅଛନ୍ତି, ଦୁଇ ଜଣ ଟିଚର ଅଛନ୍ତି। ତ ଆମର ମୋଷ୍ଟ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଅଛନ୍ତି। ପର୍ ସବଜେକ୍ଟର, ସବୁ ସବଜେକ୍ଟର ଆପଣଙ୍କର ଅଲଗା ଅଲଗା ଟିଚର ରହିବେ। ଏଠି ଯଦି ଆପଣ ଦେଖିବାକୁ ଚାହୁଁଥିବେ ଆମେ କ'ଣ ଦଉଛୁ ପ୍ୟାକେଜରେ, ଏଇଠି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହିବ, topic wise question answer discussion ରହିବ। ଯେଉଁମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେନି, ସେମାନେ ରେକର୍ଡେଡ୍ କ୍ଲାସ୍ ବି ପରେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ବହୁତ ଜଣ କହୁଥିଲେ କି ମ୍ୟାଡ଼ାମ୍, ଆମର କ୍ଲାସେସ୍ ରହୁଛି, ତ ଆମେ ଲାଇଭ୍ କ୍ଲାସ୍ ଯଦି ଆଟେଣ୍ଡ ନ କରିପାରିଲୁ, ତାହେଲେ ତୁମର ରେକର୍ଡେଡ୍ କ୍ଲାସ୍ ରହିବ, ଟିଚରଙ୍କର ନମ୍ବର ରହିବ, କଣ୍ଟାକ୍ଟ ନମ୍ବର ରହିବ, ତୁମର କିଛି ଡାଉଟ୍ ଥିଲେ ପଚାରି ବି ପାରିବେ। ଡାଉଟ୍ କ୍ଲିୟରିଂ ସେସନ୍ ହେଲା, କରେଣ୍ଟ ଆଫେୟାର ଅପଡେଟ୍, ସବୁ ଜିନିଷ ଆମର ରହିବ। ଏଇଠି ଦେଖନ୍ତୁ, ଗୋଟେ ଷ୍ଟଡି ପ୍ଲାନ୍ ଅପସନ୍ ଅଛି। ଏଇଟା ଆପଣଙ୍କର ଅପଡେଟ୍ ହେଇନି, ବଟ୍ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଅପଡେଟ୍ ହେଇଯିବ, don't worry, ମୁଁ ଜଣେଇ ବି ଦେବି ଗ୍ରୁପରେ। ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ, ଯେଉଁ ଷ୍ଟଡି ପ୍ଲାନ୍ଟା ଦିଆହେଇଛି, ଏଇ ହିସାବରେ ଆପଣଙ୍କର କ୍ଲାସ୍ ହେବ। ଠିକ୍ ଅଛି, ବଟ୍ କିଛି ଚେଞ୍ଜେସ୍ ହେବ। ପ୍ରପର ଷ୍ଟଡି ପ୍ଲାନ୍ ଆପଣଙ୍କୁ କ୍ଲାସ୍ ଆଗରୁ ମିଳିଯିବ। ଏଇ ଟାଇମ୍ ଟେବୁଲ୍ ହିସାବରେ କ୍ଲାସ୍ ହେବ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର ବ୍ୟାଚ୍ ଡିଟେଲ୍ସ। ସୋ ଏବେ ନେକ୍ସଟ ହେଲା କି ଆପଣ ଯଦି ବ୍ୟାଚ୍ରେ ଜଏନ୍ କରିଗଲେ, ଏବେ କ୍ଲାସ୍ କେମିତି କରିବେ? ଓକେ, ତ କ୍ଲାସ୍ କେମିତି କରିବେ ଦେଖନ୍ତୁ। ଆପଣ ଫାଷ୍ଟ ହେଲା କି ମାଇ କଣ୍ଟେଣ୍ଟକୁ ଯିବେ। ଠିକ୍ ଅଛି, ମାଇ କଣ୍ଟେଣ୍ଟକୁ ଯିବେ, ଏଟା ହୋମ୍ ପେଜ୍ରେ ହିଁ ଥିବ। ମାଇ କଣ୍ଟେଣ୍ଟକୁ ସିଲେକ୍ଟ କଲେ ଆପଣ ଯେଉଁ ବ୍ୟାଚ୍ ପରଚେସ୍ କରିଥିବେ, ସେଇ ବ୍ୟାଚ୍ ଶୋ କରିବ। ଏଇଠି ଦେଖନ୍ତୁ, NCET ଆଇଟେପ୍ ବ୍ୟାଚ୍ ଆପଣଙ୍କର ଶୋ କରିବ। ସେ ବ୍ୟାଚ୍ରେ ଏମିତି କ୍ଲିକ୍ କରିବେ। ଏଇଠି ଆପଣଙ୍କର ଯେଉଁ ଲେଖା ହେଇନି କି ତଳେ ଗୋଟେ ଦେଖିବେ ଭ୍ୟୁ ଅଲ୍ କଣ୍ଟେଣ୍ଟ, ଏଠି ଲେଖା ହେଇଥିବ ଭ୍ୟୁ ଅଲ୍ କଣ୍ଟେଣ୍ଟ, ତାକୁ କ୍ଲିକ୍ କରିଦେବେ। ତ ଭ୍ୟୁ ଅଲ୍ କଣ୍ଟେଣ୍ଟକୁ କ୍ଲିକ୍ କଲେ ଏମିତି ଆପଣଙ୍କର ସବଜେକ୍ଟ ୱାଇଜ୍ କ୍ଲାସେସ୍ ଏମିତି ଶୋ କରିବଟା ହେଇନି, ସବୁ ଅପକମିଂ ଦେଖେଇବ। ଠିକ୍ ଅଛି, କିଛି ବି ଚାଲ ଏପର୍ଯ୍ୟନ୍ତ ଆପଣଙ୍କର ଏଇ କ୍ଲାସେସ୍ ଗୁଡ଼ାକ ହେଇନି। ଦେଖନ୍ତୁ, ଓରିଏଣ୍ଟେସନ୍ କ୍ଲାସ୍, ଏଇଟା ସବୁ ଅପକମିଂ ଦେଖେଇବ। ଅପକମିଂ କ'ଣ ପାଇଁ ଦେଖେଇବ? Because ଏପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇନି। ଠିକ୍ ଅଛି, ସୋ that ଆପଣ ୱରିଡ୍ ହୁଅନ୍ତୁନି। କ୍ଲାସ୍ ଷ୍ଟାର୍ଟ ହେଲେ କି ଆପଣ ଏଠି ଚାପ୍ଟର ୱାଇଜ୍ ବି ଶୋ କରିପାରିବେ। ଆଉ ଯାହା ବି ଲାଇଭ୍ କ୍ଲାସ୍ ହେବ ନା, ଏଇଠି ଆପଣଙ୍କୁ ଅପଡେଟ୍ ପଳେଇ ଆସିବ। ଆଉ ଯଦି ଆପଣ ନୋଟିଫିକେସନ୍ ବେଲ୍କୁ ଦବେଇଥିବେ, ଆପଣଙ୍କୁ ନୋଟିଫିକେସନ୍ ବି ପଳେଇ ଆସିବ।
ଏଇଠି ଦେଖନ୍ତୁ, ଗୋଟେ ୱିକଲି ସେଡ୍ୟୁଲ୍ ଅଛି। ଏ ୱିକଲି ସେଡ୍ୟୁଲକୁ ଯଦି ଟ୍ୟାପ୍ କରିବେ, ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା ପରେ କୋଉ ଦିନ କୋଉ କ୍ଲାସ୍ ଅଛି ଆପଣଙ୍କୁ ଏଠି ଶୋ କରିବ। କୋଉଠି ନା ୱିକଲି ସେଡ୍ୟୁଲରେ। ତ ଯେତେବେଳେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ 11 ଅଗଷ୍ଟରୁ, ସେତେବେଳେ ଆପଣ ୱିକଲି ସେଡ୍ୟୁଲରେ ଡିଟେଲ କ୍ଲାସ୍ ଆପଣ ଚେକ୍ କରିପାରିବେ 11 ଅଗଷ୍ଟ ପର୍ଯ୍ୟନ୍ତ। ତାହେଲେ ଆମେ କରିବୁ କ'ଣ ନା ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ କୋର୍ସ ଅଛି। ଏ ଭିଡ଼ିଓ କୋର୍ସରେ ଆପଣଙ୍କର ଆଗରୁ ହିଁ ଭିଡ଼ିଓ ଆଡେଡ୍ ହେଇଯାଇଛି। ଏଇଥିରେ ଆପଣ ଏଇ ଏବେ ଟାଇମ୍ ପାଇଁ କ୍ଲାସ୍ କରିପାରିବେ। ଦେଖନ୍ତୁ, ଏଥିରେ ଓଡ଼ିଆରେ ଆପଣଙ୍କର କ୍ଲାସେସ୍ ଗୁଡ଼ାକ ଆଡ୍ ହେଇଯାଇଛି, ଆପଣ ଓଡ଼ିଆ କ୍ଲାସ୍ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଇଂଲିଶରେ ଦେଖନ୍ତୁ ଆଡ୍ ହେଇଯାଇଛି, ଇଂଲିଶର କ୍ଲାସେସ୍ ଗୁଡ଼ାକ କରିପାରିବେ। ବୁଝିହେଲା? ଟିଚିଂ ଆପ୍ଟିଟ୍ୟୁଡରେ ବି ଟିଚିଂ ଆପ୍ଟିଟ୍ୟୁଡର ଆପଣଙ୍କର ଆଡ୍ ହେଇଯାଇଛି 25ଟା କ୍ଲାସ୍। ତ ଭିଡ଼ିଓ କୋର୍ସ ଆପଣଙ୍କର ଅପଡେଟ୍ ହେଇଯାଇଛି, ତାକି 11 ଅଗଷ୍ଟ ଆପଣଙ୍କର ଯେତେବେଳେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ, ତା ପୂର୍ବରୁ ବି ଆପଣ ଚାହିଁଲେ ଭିଡ଼ିଓସ୍ ଦେଖିପାରିବେ, କ୍ଲାସ୍ କରିପାରିବେ। ତ କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି। ଆଉ ରହିଲା, ମୁଁ ଗୋଟେ କି 2 ଦିନ ଭିତରେ ଆପଣଙ୍କର ଓରିଏଣ୍ଟେସନ୍ କ୍ଲାସ୍ ନେବି, ହେଲା। ଏଇ ଓରିଏଣ୍ଟେସନ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି, ଡିଟେଲ୍ସରେ ମୁଁ ସେଇଠି କହିବି, ଠିକ୍ ଅଛି? ତ ଓରିଏଣ୍ଟେସନ୍ କ୍ଲାସ୍ଟା ମେ ବି ମୁଁ ୱେଡନେସଡେ ଦିନ ନେବି। ୱେଡନେସଡେ ଦିନ ମୁଁ ଡିଟେଲରେ ଏକ୍ସପ୍ଲେନ୍ କରିବି। ତ ଏଇ କ୍ଲାସ୍ଟା ସମସ୍ତେ ଜଏନ୍ କରିବା ଦରକାର। ବଟ୍ ପିଲାମାନେ ଜାଣିପାରୁନଥିଲେ ଯେ କ୍ଲାସ୍ ସେମାନେ କେମିତି ଜଏନ୍ କରିବେ। ସେଇଥିପାଇଁ ହିଁ ସ୍ପେସିଆଲି ଏଇ ଭିଡ଼ିଓଟା ମୁଁ ନେଇକି ଆସିଲି କି ଆପଣ ଜାଣିପାରିବେ ବ୍ୟାଚ୍ରେ କେମିତି ଜଏନ୍ କରିବେ, ବ୍ୟାଚ୍ରେ କେମିତି କ୍ଲାସ୍ କରିବେ ଡିଟେଲରେ, ଠିକ୍ ଅଛି? ଯଦି ବି କିଛି ବି କ୍ୱାରି ରହୁଛି ଆପଣଙ୍କର, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଜଣେଇବେ, ମୁଁ ରିପ୍ଲାଏ କରିବି। ମୋ ନମ୍ବର ବି ରଖନ୍ତୁ ଏଇଠି, 7684891918। ଏଇ ନମ୍ବରରେ ମୋତେ ଆପଣ ଯଦି ହ୍ୱାଟ୍ସଆପ୍ ବି କରିଦେବେ, ମୁଁ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରି ଚାହାନ୍ତି, ମୁଁ ଗ୍ରୁପ୍ରେ ଆଡ଼୍ କରିଦେବି, କିମ୍ବା ଆପଣ ବ୍ୟାଚ୍ରେ ଜଏନ୍ ବି ହେଇପାରିବେ। ଅଫିସିଆଲ ନମ୍ବର ବି ଅଛି, 8030406247। ଏଇଟା ହେଲା ଅଫିସିଆଲ କଣ୍ଟାକ୍ଟ ନମ୍ବର। ଏଇଠି ବି ଆପଣ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ଯେତେବେଳେ ବି ବ୍ୟାଚ୍ରେ ପରଚେସ୍ କରିବେ, Y1027 code apply କରିବାକୁ ଜମା ଭୁଲିବେନି। ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ସୋ that ଆପଣ ଯଦି +2 ପରେ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ବିଏଡ଼୍। ତ ଏବେ ଡାଇରେକ୍ଟ ଆପଣ କରିପାରିବେ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯେଉଁଟାକି ହେଲା ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ ବିଏଡ଼୍ ଏକା ସାଙ୍ଗରେ କମ୍ପ୍ଲିଟ୍ ହେବ। କେତେ ନା ସେଟା 4 ଇୟର୍ସରେ। ତ କମ୍ପିଟିସନ୍ ବହୁତ ଲେଭେଲ୍, ସେଇ ହିସାବରେ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। କିଛି ବି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ତାକି କିଛି ବି ଅପଡେଟ୍ ଆସିଲେ ଆପଣ ଜାଣିପାରିବେ, ଠିକ୍ ଅଛି? ଆଉ ଯଦି ଏପର୍ଯ୍ୟନ୍ତ Adda 24/7 app download କରିନାହାନ୍ତି, ତାହେଲେ ଡାଉନଲୋଡ୍ କରିଦିଅନ୍ତୁ, because ଆପଣଙ୍କର ସେଥିରେ free quiz, PYQ, free classes ବି ଆଭେଲେବୁଲ୍ ଅଛି। Okay, so thank you everyone, have a nice day. Jay Jagannath.